ସୁନା, ଟଙ୍କା ବା ମୂଲ୍ୟବାନ ସାମଗ୍ରୀ ଚୋରି ବାବଦରେ ଆପଣ ଜାଣିଥିବେ। କେବେ ଟ୍ରେନ୍ ଚୋରି କଥା ଶୁଣିଛନ୍ତି କି? ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ କଥାଟି ସତ। ଏଭଳି ଘଟଣା ସାମ୍ନାକୁ ଆସିଛି ବିହାରରୁ। ସୁଡ଼ଙ୍ଗ ଖୋଳି ଟ୍ରେନ୍ ଇଞ୍ଜିନ୍ ଚୋରି କରି ଧରାପଡ଼ିଛନ୍ତି ଚୋର। ଆଜି ବିହାର ପୋଲିସ ଏମିତି ଏକ ଗ୍ୟାଙ୍ଗର ଖୁଲାସା କରିଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏଥିପାଇଁ ଚୋରମାନେ ଏକ ଟନେଲ ଖୋଳିଥିଲେ। ପୋଲିସ କହିଛି, ଚୋରମାନେ ଟ୍ରେନ୍ ଇଞ୍ଜିନ୍ ଚୋରି କରିବା ପାଇଁ ବାରୁଣୀରୁ ମୁଜାଫରପୁର ପର୍ଯ୍ୟନ୍ତ ଏକ ଟନେଲ ଖୋଳିଛନ୍ତି। ଏହାପରେ ଚୋରମାନେ ବାରୁଣୀର ଗାରହାରା ୟାର୍ଡରୁ ଏକ ଇଞ୍ଜିନ୍କୁ ଗାୟବ କରିଦେଇଥିଲେ। ଏହି ଘଟଣା ବାବଦରେ ଜଣାପଡ଼ିବା ପରେ 3 ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କୁ ପଚରାଉଚରା ସମୟରେ ସେମାନଙ୍କଠାରୁ ମିଳିଥିବା ସୂଚନାକୁ ଆଧାର କରି ପୋଲିସ ମୁଜାଫରପୁରର ପ୍ରଭାତ କଲୋନୀରେ ଥିବା ଏକ ସ୍କ୍ରାପ୍ ଗୋଦାମରୁ 13 ଅଖା ଇଞ୍ଜିନ୍ର ଅଂଶ ଜବତ କରିଛି।